ଶପଥ ନେବେ ଶକ୍ତିଶାଳୀ ଦେଶର ଶକ୍ତିଶାଳୀ ରାଷ୍ଟ୍ରପତି। ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି। ଦ୍ୱିତୀୟ ଥର ପାଇଁ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବେ। ଏହା ପୂର୍ବରୁ 2017ରେ ସେ ରାଷ୍ଟ୍ରପତି ନିର୍ବାଚନରେ ଜିତିଥିଲେ, କିନ୍ତୁ 2020ରେ ତାଙ୍କୁ ଜୋ ବାଇଡେନଙ୍କ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଶପଥ ଗ୍ରହଣ ପାଇଁ ନିମନ୍ତ୍ରଣ ସମଗ୍ର ବିଶ୍ୱ ନେତା ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିକଟକୁ ପଠାଯାଉଛି। ତେବେ ଶପଥ ଗ୍ରହଣ ଉତ୍ସବର ପରମ୍ପରା କ'ଣ, ସେ ବିଷୟରେ ଜାଣିବା। ଆମେରିକାରେ କିଭଳି ଶପଥ ଗ୍ରହଣ ହୁଏ? ତେବେ ଆମେରିକାରେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ପାଳନ କରିବାର ପରମ୍ପରା ରହିଛି। ବର୍ତ୍ତମାନର ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ ଛାଡ଼ିବା ଏବଂ ନୂତନ ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରିବା, ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ ଦିବସ କୁହାଯାଏ। ଉପରାଷ୍ଟ୍ରପତି ମଧ୍ୟ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସହ ଶପଥ ଗ୍ରହଣ କରନ୍ତି। ଆମେରିକାରେ ଆସନ୍ତା 20 ଜାନୁଆରୀ 20ରେ 4 ବର୍ଷ ପରେ ଉଦ୍ଘାଟନ ଦିବସ ହୁଏ, ଅର୍ଥାତ୍ ପ୍ରତ୍ୟେକ 4 ବର୍ଷରେ ଥରେ ଜାନୁଆରୀ 20ରେ ହିଁ ଏ ଉଦ୍ଘାଟନ ଦିବସ ହୁଏ। କିନ୍ତୁ ଯଦି 20 ଜାନୁଆରୀ ରବିବାର ପଡ଼ିଥାଏ, ତେବେ ପରେ ଅର୍ଥାତ୍ 21 ତାରିଖରେ ମଧ୍ୟ ଏହାକୁ ସମ୍ପାଦନ କରାଯାଇଥାଏ, ଏ ଉତ୍ସବକୁ କରାଯାଇଥାଏ, ଶପଥ ଗ୍ରହଣ ଉତ୍ସବକୁ। ତେବେ ଶପଥ ଗ୍ରହଣ ଉତ୍ସବ ଡୋନାଲ୍ଡ ଟ୍ରମ୍ପଙ୍କର କେଉଁଠାରେ ହେବ, ସେ ସମ୍ପର୍କରେ ଜାଣିବା। ୱାଶିଂଟନ ଡିସିରେ ଥିବା ଆମେରିକାର କ୍ୟାପିଟାଲ ବିଲ୍ଡିଂ ସମ୍ମୁଖରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଆଉ ଶପଥ ଗ୍ରହଣ ପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉଦ୍ବୋଧନ ପ୍ରଦାନ କରିବେ ସାଧାରଣ ଜନତାଙ୍କୁ। ଶପଥ ନେବା ପରେ ଟ୍ରମ୍ପଙ୍କ ପ୍ରଥମ ଭାଷଣ ରହିବ ଏବଂ ଏହି ପ୍ରଥମ ଭାଷଣ ଉପରେ ସମସ୍ତଙ୍କର ନଜର ରହିଛି। କେଉଁ ସମୟରେ ଏବଂ କିଏ ଶପଥ ଗ୍ରହଣ କରାଇବେ ଟ୍ରମ୍ପଙ୍କୁ? ଜାନୁଆରୀ 20ରେ ସ୍ଥାନୀୟ ସମୟ ଦ୍ୱିପହର ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବେ ଏବଂ ଭାରତୀୟ ସମୟ ଯଦି ଦେଖିବା, ଭାରତୀୟ ସମୟ ହିସାବରେ ରାତି 10ଟା 30ରେ ଏ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଆମେରିକାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜନ୍ ରୋବର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ଶପଥ ଗ୍ରହଣ କରାଇବେ, ଶପଥ ପାଠ କରାଇବେ। ତେବେ ହ୍ୱାଇଟ୍ ହାଉସ୍ରେ କିଭଳି ଟ୍ରମ୍ପ ପହଞ୍ଚିବେ? ଯେତେବେଳେ ଶପଥ ନେଇସାରିବେ, ଶପଥ ଗ୍ରହଣ ପରେ ହ୍ୱାଇଟ୍ ହାଉସ୍ ଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି କିଭଳି ପହଞ୍ଚିବେ ହ୍ୱାଇଟ୍ ହାଉସ୍ରେ? ତେବେ ଶପଥ ଗ୍ରହଣ ପରେ ଡୋନାଲ୍ଡ ଟ୍ରମ୍ପ ପେନ୍ସିଲଭାନିଆ ଆଭିନ୍ୟୁ ଦେଇ ବାଇକ୍ ଯୋଗେ ହ୍ୱାଇଟ୍ ହାଉସ୍ ଯିବେ, ଯାହା ନିର୍ଦ୍ଧାରିତ କରାଯାଇଛି। ଏବଂ ରାସ୍ତାରେ ଟେବୁଲାକ୍ସ, ସାମରିକ କଣ୍ଟିଜେଣ୍ଟ ଏବଂ ସ୍କୁଲ ମାର୍ଚିଂ ବ୍ୟାଣ୍ଡ ମଧ୍ୟ ସେମାନଙ୍କ ସହିତ ସାମିଲ ହେବେ। ତେବେ ଟ୍ରମ୍ପଙ୍କ ଅତିଥି କିଏ ହେବେ? ଏ ସମାରୋହରେ, ଶପଥ ସମାରୋହରେ କେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି? ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ପାଇଁ ବିଶ୍ୱର ଅନେକ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ବହୁ ବିଦେଶୀ ଅତିଥି ମଧ୍ୟ ଅଂଶଗ୍ରହଣ କରିବେ, ସେଥିପାଇଁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମିଲି ଯୋଗଦେବେ। ଏହା ସହିତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହଙ୍ଗେରୀ ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏ ଶପଥ ଗ୍ରହଣ ସମାରୋହରେ ବିଶ୍ୱର ଅନେକ ସେଲିବ୍ରିଟିକୁ ନିମନ୍ତ୍ରଣ କରାଯାଇଛି, ଅନେକ ବିଶ୍ୱ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏବଂ ଶପଥ ସମାରୋହର ଖର୍ଚ୍ଚ କଥା ଯଦି କହିବା, ଇଏ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ହୋଇଥାଏ। ଆମେରିକା ସରକାର ଏସବୁ ଖର୍ଚ୍ଚ ବହନ କରିଥାନ୍ତି। କିନ୍ତୁ ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କମିଟି ରହିଛି, ଉଦ୍ଘାଟନୀ କମିଟି, ସେ ମଧ୍ୟ ଖର୍ଚ୍ଚ ବହନ କରିଥାଏ। ଯେଉଁ ଖର୍ଚ୍ଚ ଗୁଡ଼ିକ କି ୱାଶିଂଟନର ବିଭିନ୍ନ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏସବୁ କାର୍ଯ୍ୟକ୍ରମର ଖର୍ଚ୍ଚ ବହନ କରିଥାନ୍ତି ଉଦ୍ଘାଟନୀ କମିଟି। ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଉଦ୍ଘାଟନୀ କମିଟି ରହିଛି, ଏ କମିଟି ଏ ଖର୍ଚ୍ଚ ବହନ କରିଥାନ୍ତି ଯେ ୱାଶିଂଟନ ସମେତ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହି ସମୟରେ ଆୟୋଜନ କରାଯିବ। ପ୍ରାୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଏସବୁ ଖର୍ଚ୍ଚ ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ଘାଟନୀ କମିଟି ହିଁ କରିଥାଏ। ଏହା ସହିତ ଏ ଖର୍ଚ୍ଚ ପାଇଁ କେଉଁଠୁ ସବୁ ଦାନ ଆସେ, ଆମେ ସେ ବିଷୟରେ ଯଦି ଆଲୋଚନା କରିବା ଯେ ଟ୍ରମ୍ପ 2017ରେ ଯେତେବେଳେ ଶପଥ ନେଇଥିଲେ, ସେତେବେଳେ 106.7 ମିଲିୟନ ଆମେରିକୀୟ ଡଲାର ତାଙ୍କୁ ମିଳିଥିଲା। କିନ୍ତୁ ଏଥର ଏ ପରିମାଣ ବଢ଼ିବ ଏବଂ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ କଥା କୁହନ୍ତୁ, ମେଟା ମାଲିକ କଥା କୁହନ୍ତୁ, ଏସବୁ କମ୍ପାନୀ 1 ମିଲିୟନ ଡଲାର ଦାନ କରିବେ। ଏହା ସହିତ ଆପଲ୍ ସିଇଓ, ଓପନ୍ ସିଇଓ ଏବଂ ଉବର ସିଇଓ, ଏ କମ୍ପାନୀ ପକ୍ଷରୁ ମଧ୍ୟ 1 ମିଲିୟନ ଡଲାର ଦାନ କରାଯିବ ଏ କାର୍ଯ୍ୟକ୍ରମ ପାଇଁ, ଏ ସମାରୋହକୁ ଅଧିକ ଆହୁରି ରଙ୍ଗୀନ କରିବା ପାଇଁ, ସରଗରମ କରିବା ପାଇଁ।
ତେବେ ଶପଥ ଗ୍ରହଣ ପୂର୍ବଦିନ କଥା ଯଦି କହିବା, ଟ୍ରମ୍ପ 19 ତାରିଖରେ ୱାଶିଂଟନ କଲମ୍ବିଆ ଜିଲ୍ଲାରେ ମେକ୍ ଆମେରିକା ଗ୍ରେଟ୍ ପୁନର୍ବାର ବିଜୟ ସମାବେଶକୁ ମଧ୍ୟ ସମ୍ବୋଧିତ କରିବେ। ହଜାର ହଜାର ସମର୍ଥକଙ୍କୁ ସେ ଏକତ୍ରିତ କରି ସମ୍ବୋଧନ ଦେବେ ଏବଂ ଏହି ସମର୍ଥକମାନେ ଶପଥ ଗ୍ରହଣ ସମାରୋହରେ ମଧ୍ୟ ଅଂଶଗ୍ରହଣ କରିବେ। ଏବଂ ଏ ଯେଉଁ ସମାରୋହ, ଏ ଯେଉଁ ସମର୍ଥକମାନେ ଏକତ୍ରିତ ହେବେ, ଏ ଯେଉଁ ବିଜୟ ସମାବେଶ ସମ୍ବୋଧିତ କରିବେ, ସମାବେଶ ଯେଉଁ ଆୟୋଜନ କରାଯାଉଛି, ଯାହାକି ଜାନୁଆରୀ 6, 2021 ପରେ କଲମ୍ବିଆରେ ଏହା ହେଉଛି ଟ୍ରମ୍ପଙ୍କର ପ୍ରଥମ ରାଲି ହେବ। ତେବେ ଟ୍ରମ୍ପଙ୍କର ଇଏ ହେଉଛି ଶପଥ ଗ୍ରହଣର ଦିନର ଏ କାର୍ଯ୍ୟକ୍ରମ ରହିଛି। ତେବେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ, ଦ୍ୱିତୀୟ ଥର ପାଇଁ ସେ ଶପଥ ନେବାକୁ ଯାଉଛନ୍ତି। ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ ଭଳି ସ୍ଥିତି ରହିଛି, ୟାରି ଭିତରେ ଟ୍ରମ୍ପଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ?
ଟ୍ରମ୍ପ ପାଇଁ କେବଳ ଆମେରିକା ନୁହେଁ, ଆମେରିକା ବାହାରେ ବହୁତ ଆହ୍ୱାନ ଅଛି। କାରଣ ଯୋଉ ସ୍ଲୋଗାନ ଦେଇକି ସେ ଆସିଛନ୍ତି ନିର୍ବାଚନ ଲଢିକି, ତାଙ୍କର ଯୋଉ ସ୍ଲୋଗାନ ମାଗା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଜାତୀୟତାବାଦୀ ସ୍ଲୋଗାନ, ଇମିଗ୍ରେସନ ପଲିସି, ବାହାର ଲୋକଙ୍କୁ ଆମେରିକା ଭିତରକୁ ଛାଡ଼ିବେ ନାହିଁ, ଟାରିଫ ବସେଇବେ, ଆମେରିକା ଅର୍ଥନୀତିକି ସୁଦୃଢ କରିବେ, ଯୁଦ୍ଧ ବନ୍ଦ କରିଦେବେ, ଇଏ ଯୋଉ ଗୁଡାଏ ସ୍ୱପ୍ନ ସେ ବାଣ୍ଟିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ରିଏଲ ଟର୍ମରେ ଡିଫିକଲ୍ଟ ହବ। କାରଣ ଜଗତୀକରଣ ନୀତିରେ ଆମେରିକାର ଅର୍ଥନୀତିକୁ ଉଦ୍ଧାର କରିବା ଏତେ ଶୀଘ୍ର କରେକ୍ଟଲି ସମ୍ଭବ ନୁହେଁ। ଏବଂ ଟାରିଫ ବସାଇଲେ ବିଶ୍ୱ ବଜାର ଯେହେତୁ ନିୟନ୍ତ୍ରିତ WTO ଦ୍ୱାରା, ଅଲଗା ପାୱାରଫୁଲ ରାଷ୍ଟ୍ରମାନେ, ଅର୍ଥନୀତି ମାନେ ଅଛନ୍ତି ଯେଉଁମାନେ କାଉଣ୍ଟର ଟାରିଫ ମଧ୍ୟ କରିବେ, ତାକୁ କେମିତି ଟ୍ରମ୍ପ ଫେସ୍ କରିବେ, ସିଏ ଗୋଟେ ବଡ ଆହ୍ୱାନ। ଏବଂ ଯୋଉ ଯୁଦ୍ଧ ବନ୍ଦ କରିବେ, ନାଟୋ ଭିତରେ ଫାଟ ହବ ୟୁକ୍ରେନ ରେ ଯଦି ସେ ୟୁକ୍ରେନକୁ ସହଯୋଗ କରୁନାହାନ୍ତି, ଅନ୍ୟ ରାଷ୍ଟ୍ରମାନଙ୍କ ଭିତରେ ନାଟୋ ସମର୍ଥିତ ଯେଉଁମାନେ ଆମେରିକାର ସମର୍ଥକ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହବ, ତାଙ୍କ ଭିତରେ ମତ ପାର୍ଥକ୍ୟ ହବ, ମେଣ୍ଟ ହବ, ତାକୁ କେମିତି ଟ୍ରମ୍ପ ସମ୍ଭାଳୁଛନ୍ତି ବା ମୁକାବିଲା କରୁଛନ୍ତି ତାକୁ ଦେଖିବାର କଥା। ଏବଂ ସବୁଠାରୁ ବଡ ଆହ୍ୱାନ ହଉଛି ଇସ୍ରାଏଲ ପାଲେଷ୍ଟାଇନ ହମାସ ଯୁଦ୍ଧ, ଯୋଉଥିରେ 46,000 ଲୋକ ମରିଗଲେଣି ଏବଂ ତାକୁ ଯଦି ଆମେରିକା ସମାଧାନ ନ କରିପାରୁଛି, ମିଡଲ ଇଷ୍ଟରେ ଆମେରିକା ପ୍ରତି ପ୍ରବଳ ଅସନ୍ତୋଷ ବଢୁଛି, ଆମେରିକାର ସମର୍ଥକ ରାଷ୍ଟ୍ର ତା ସାଙ୍ଗରେ ରହିବେ କି ନାହିଁ ସିଏ ଗୋଟେ ବଡ ପ୍ରଶ୍ନ ପାଚି, ତାକୁ କେମିତି ମୋଦି ମୁକାବିଲା କରୁଛନ୍ତି। ଏବଂ ଇମିଗ୍ରେସନ ପଲିସି ଯାହା ସେ କହିଲେ ଯେ ବାହାର ଲୋକଙ୍କୁ ଛାଡ଼ିବେ ନାହିଁ, ନ ଛାଡ଼ିକି ଆମେରିକା ଅର୍ଥନୀତି, ଆମେରିକାର ନିଯୁକ୍ତି ୟାକୁ କେମିତି ସେ ପରିଚାଳନା କରିବେ? କାରଣ ଦେଖିବେ ଭାରତୀୟମାନେ ବହୁ ସଂଖ୍ୟାରେ ସେଠି ଅଛନ୍ତି ଏବଂ ଭଲ ଭଲ ପୋଷ୍ଟ ଅଛନ୍ତି। ତେଣୁ ତାଙ୍କୁ ଯଦି ଇମିଗ୍ରେସନ ପଲିସିରେ ରେଷ୍ଟ୍ରିକ୍ଟ କରିଦେବେ, ଆମେରିକା ଅର୍ଥନୀତି କ୍ଷତିଗ୍ରସ୍ତ ହବ। କାରଣ ଆମେରିକାର ବଡ ବଡ କମ୍ପାନୀ ସେମାନେ ଏଇ ଯୋଉ ମ୍ୟାନ ପାୱାର ନେଇକି କମ ମଜୁରୀରେ ସିଏ ଲାଭବାନ ହଉଛନ୍ତି। ତେଣୁ ତାଙ୍କ ଇଏ ଯଦି ଆମେରିକା ଲୋକଙ୍କୁ ଦେବେ, ମଜୁରୀ ବଢିବ ଏବଂ ଲାଭବାନ ହେଇପାରିବେନି କମ୍ପାନୀ ମାନେ। ତେଣୁ କମ୍ପାନୀ ମାନଙ୍କର ଦୃଷ୍ଟିଭଙ୍ଗୀ କଣ ରହିବ? ସେମାନେ ସମର୍ଥନ କରୁଛନ୍ତି ଏଲନ ମସ୍କ, ଅଲଗା ବଡ ବଡ କମ୍ପାନୀ ମାନେ, ସିଏ ସାମାଜିକ ସଂହତି ଯୋଉଟା ସୋସିଆଲ, ବ୍ଲାକ୍, ହ୍ୱାଇଟ୍ ଏବଂ ଅଲଗା ଯୋଉମାନେ ଅଛନ୍ତି ଇମିଗ୍ରାଣ୍ଟ, ଏସିଆନ, ଲାଟିନ ଆମେରିକାନ, ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ତିକ୍ତତାକୁ ବନ୍ଦ କରିବା, ଇଏ ଗୋଟେ ବଡ ଆହ୍ୱାନ ହବ ଟ୍ରମ୍ପଙ୍କ ପାଇଁ। ଏବଂ ଅର୍ଥନୀତିକୁ ସୁପରିଚାଳନା କରିବା, ବର୍ତ୍ତମାନ ଯୋଉ ରେଟ୍ ସବୁ ବଢିଛି, ଅନଏମ୍ପ୍ଲୟମେଣ୍ଟ ବଢିଛି, ମୁଦ୍ରାସ୍ଫୀତି ବଢିଛି, ଘର ରେଟ୍ ବଢିଛି, ହେଲ୍ଥ ସିଷ୍ଟମ ବଢିଛି, ଇଏ ହେଲ୍ଥ ସିଷ୍ଟମ ମାନେ ଦୁର୍ବଳ ହେଇଛି। ତେଣୁ ଇଏ ସବୁ ଦେଶ ଭିତରର କଥା। ଦ୍ୱିତୀୟ କଥା, ଯୋଉ କଥା ସ୍ଲୋଗାନ ଦେଇକି ସେ ଆସିଛନ୍ତି ଯେ ଆମେରିକାକୁ ମହାନ କରେଇବେ, ତ ଆମେରିକା ବର୍ତ୍ତମାନ ଆଉ ମହାନ ହେଇକି ନାହିଁ। ତାର ଛବି ବାଇଡେନ ପିରିୟଡରେ ଅବକ୍ଷୟ ହେଇଛି, ସଫଳ ହଉନି, ଆମେରିକାର କର୍ତ୍ତୃତ୍ୱ ବିଶ୍ୱବ୍ୟାପୀ ନାହିଁ, ଅନେକ ଜାଗାରେ ପ୍ରତିବାଦ ବା ପ୍ରତିରୋଧ ହଉଛି। ତେଣୁ ଚୀନ ଏକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାବରେ ଛିଡା ହେଇଛି, ରଷିଆ ଚ୍ୟାଲେଞ୍ଜ କରୁଛି, ମିଡଲ ଇଷ୍ଟରେ ଅନେକ ରାଷ୍ଟ୍ର ଚ୍ୟାଲେଞ୍ଜ କରୁଛନ୍ତି। ଭାରତର ଯଦି ସହଯୋଗ ଅଛି, ଆମେରିକା ସହିତ ସୁସମ୍ପର୍କ ଅଛି ବାଇଡେନଙ୍କ ସମୟରେ, ୟାଙ୍କ ସହିତ ରହିବ ବୋଲି ଆଶା କରାହଉଛି। କିନ୍ତୁ ଟାରିଫ କଥା ହେଲେ ଭାରତ ମଧ୍ୟ ନିଜ ସ୍ୱାର୍ଥ ଦେଖିବ। କାନାଡା ସହିତ ଯୋଉ ଭାରତର ଦ୍ୱନ୍ଦ୍ୱ, କାନାଡା ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ କେମିତି, କାନାଡା ନୂଆ ସରକାର, ତେଣୁ କାନାଡା ତାର ଗୋଟେ ପରମ ବନ୍ଧୁ ରାଷ୍ଟ୍ର। ଇଏ ଗୁଡାଏ ସମସ୍ୟା ଦେଶ ଭିତରେ, ଦେଶ ବାହାରେ, ଆନ୍ତର୍ଜାତିକ କ୍ଷେତ୍ରରେ ବଡ ବଡ ଆହ୍ୱାନ ଅଛି, ଯାହାକୁ ଏତେ ସହଜରେ ମୁକାବିଲା କରିବା ଟ୍ରମ୍ପଙ୍କ ପାଇଁ ସମ୍ଭବ ହବ ନାହିଁ। ତେଣୁ ତାଙ୍କର ଖାଲି ଭାଷଣ କହିଲେ ହବ ନାହିଁ ବା ଏଇଟା କହିଦେଲେ ହବ ନାହିଁ, କଣ କଂକ୍ରିଟ ପଲିସି ଗ୍ରହଣ କରୁଛନ୍ତି ତାକୁ ଦେଖିବାର କଥା ଏବଂ ସେଇ ପଲିସି ନୀତି ଗୁଡ଼ିକର ପ୍ରତିକ୍ରିୟା କଣ ହଉଛି, ଫଳାଫଳ କଣ ହଉଛି ଏବଂ ତାର ନେଗେଟିଭ ପ୍ରତିକ୍ରିୟା ଯଦି ବେଶୀ ହବ, ବିଫଳ ହେବ ବୋଲି ତାକୁ ବିଚାର କରିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କ ମତାମତ ପାଇଁ। ପ୍ରଫେସର ମାନସ ବେହେରା ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।